ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପୁରି ସହିତ କଳା ବୁଟର ତରକାରୀ, ସେ ବି ବିନା ପିଆଜ ରସୁଣରେ। ଏହାକୁ ଆପଣ ନର୍ମାଲ ଘରେ ବନେଇକି ଖାଇପାରିବେ କିମ୍ବା ଯେକୌଣସି ପୂଜା ପର୍ବାଣୀ ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ସେଥିପାଇଁ ଗୋଟେ କପ୍ ମେଜରମେଣ୍ଟ କରିନିଅନ୍ତୁ। ଗୋଟେ କପ୍ ମୁଁ ଗୋଟେ ଗିନା ନେଇଛି, ସେ ଗିନାରେ ପ୍ରଥମେ ଗୋଟେ କପ୍ ସୁଜିକୁ ଦେଇଦେଉଛି ଏବଂ ତା ସହିତ ଦେଇଦେଉଛି ଗୋଟେ କପ୍, ଏଥିରେ ଦେଇଦେଲି ମୁଁ ପାଣି। ଏ ପାଣିଟା ଅଳ୍ପ ଗରମ ଅଛି। ଗରମ ପାଣି ଦେଲେ କ'ଣ ହେବ, ସେଟା ଟିକେ ସୁଜିଟାକୁ ଫୁଲିବା ପାଇଁ ଭଲସେ ହେଲ୍ପ କରିବ। ତ ଏବେ ଆଉ ଅଧା ଗିନା ପାଣି ଦେଇଦେଲି, ତାହେଲେ ଦେଢ଼ କପ୍ ପାଣି ଦେଲି ଗୋଟେ କପ୍ ସୁଜି ପାଇଁ। ଏବେ ସେଇଟା ଫୁଲିବା ଭିତରେ ଆମେ ଚାଲନ୍ତୁ ଆଉ ଗୋଟେ ଆମର ନେକ୍ସଟ ପ୍ରସ୍ତୁତି କରିନେବା। ସେଥିପାଇଁ ଦୁଇଟି ସିଝା ଆଳୁକୁ ନେଇଛି। ଏବେ ଗୋଟିଏ ଗ୍ରେଟର ସାହାଯ୍ୟରେ, ଏ ଗ୍ରେଟରଟେ ମୁଁ ପୁରା ପତଳା ବାଲା ଗ୍ରେଟର ନେଇଛି, ସେ ଗ୍ରେଟରରେ ଆଳୁକୁ ପ୍ରଥମେ ଗ୍ରେଟ୍ କରିନେବା। ମୁଁ ଏଠି ଦେଢ଼ଟା ଆଳୁ ଦେଇଛି, ଆପଣ 4 ପିସ୍ ଦେଖିପାରୁଥିବେ ଥିଲା, ତ 3 ପିସ୍ ଆଳୁକୁ ଗ୍ରେଟ୍ କରିନେଇଛି। ଏଥିରେ ଦେଇଦେଉଛି ଏବେ ସ୍ୱାଦ ଅନୁଯାୟୀ ଲୁଣ, ଏବଂ ଲୁଣଟା ଆମେ ଉପରେ ଯେତିକି ଅଟା ବି ଦେବା ନା, ତାକୁ ମେଜରମେଣ୍ଟ କରି ନେଇଛି। ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଜୁଆଣି, ଜୁଆଣିକୁ ଟିକେ କ୍ରସ୍ କରିନେବା। ଏବେ ଏଥିରେ ଅଧା ସ୍ପୁନ୍ ଦେଇଦେଲି ଚିଲି ଫ୍ଲେକ୍ସ ଏବଂ ଅଧା ସ୍ପୁନ୍ ଦେଇଦେଲି ଜିରା, ଏବଂ ଭଲ ଭାବରେ ଏବେ ଏହାକୁ ଆଳୁ ସହିତ ପ୍ରଥମେ ମିଶାଇ ନେବା। ଆଳୁ ସହିତ ଭଲ ଭାବରେ ମସଲା ଆମର ଏବେ ମିଶିଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି 2 ସ୍ପୁନ୍ ତେଲ, ତା ସହିତ ଦେଇଦେଉଛି ଗୋଟେ ମୁଠା ପାଖାପାଖି ଟିକେ ଧନିଆ ପତ୍ର, ଏବଂ ସେ ତେଲ ଏବଂ ଧନିଆ ପତ୍ରକୁ ମଧ୍ୟ ଭଲ ଭାବରେ ଆଳୁ ସହିତ ମିଶାଇ ନେଉଛି। ଏବଂ ୟା ଉପରେ ଦେଇଦେବା ବର୍ତ୍ତମାନ ଯେଉଁ ସୁଜିକୁ ଆମେ ବତୁରେଇକି ରଖିଥିଲେ, ସୁଜିକୁ ଦେଇଦେବା ଏବଂ ସୁଜି ଆଳୁ ସବୁକୁ ଭଲ ଭାବରେ ମିଶାଇ ଦେଲି। ଏବଂ ଉପରୁ ମୁଁ ଦେଇଦେଉଛି ବର୍ତ୍ତମାନ ଗୋଟେ କପ୍ ଅଟା। ବାକି ଯଦି ଅଟା ଦରକାର ହେବ ମୁଁ ପରେ ଦେବି, ତ ଆଉ ଗୋଟିଏ କପ୍ ଅଟା ମଧ୍ୟ ମୁଁ ବାହାର କରି ରଖିଛି। ଏବେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ତ ଏଥିରେ ପ୍ରାୟ 2 କପ୍ ପାଖାପାଖି ଅଟା ମୋର ଲାଗିଯାଇଛି। ତ ଗୋଟେ ବଢ଼ିଆ ଭାବରେ ଡୋଟି ଆମର ପ୍ରସ୍ତୁତ ହେଇଗଲା। ଦେଖିବେ, ଯେତେବେଳେ ବି ପୁରୀ ବନେଇବା ଆମେ ଡୋଟି ବେଶୀ ସଫ୍ଟ ରଖିବା ନାହିଁ, ଟିକେ ହାର୍ଡ଼ ରଖିଲେ ପୁରୀ ଗୁଡ଼ିକ ଭଲ ଭାବରେ ଫୁଲିଥାଏ। ଏହାକୁ ଢଙ୍କେଇକି ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ୟା ଭିତରେ ମୁଁ ଦେଖନ୍ତୁ ବୁଟକୁ ସିଝେଇ ନେଇଥିଲି ଲୁଣ ଦେଇକି, ତ ବୁଟ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସେଥିରୁ ମୁଁ ପ୍ରାୟ ଗୋଟେ ମୁଠାରୁ 2 ମୁଠା ବୁଟକୁ ବାହାର କରିନେଉଛି ଏବଂ ଏହାକୁ ଏମିତି କ୍ରସ୍ କରିନେଉଛି। କ୍ରସ୍ କ'ଣ ପାଇଁ କରୁଛି କହିଲେ, ଦେଖି ଆମର ଠିକ୍ ଟାଇମିଂରେ ଲାଇନ୍ଟା ହିଁ ପଳେଇଲା, ତ ଗ୍ରାଇଣ୍ଡିଙ୍ଗ କରିପାରିଲିନି। ତ ଆପଣ ଚାହିଁଲେ ଏମିତି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଗୋଟେ କଢ଼େଇରେ ଛୋଟ ଚାମଚରେ ମୁଁ 3-4 ଚାମଚ ତେଲ ଦେଇଛି, ବେଶୀ ତେଲ ମଧ୍ୟ ବ୍ୟବହାର କରିବା ନାହିଁ। ଏବଂ ଅଧା ସ୍ପୁନ୍ ଦେଇଦେଲି ଏଥିରେ ଜିରା। ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ଦେଇକିନା ଗୋଟେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତା'ର ଗୋଟେ ଘୋଳଟି ପ୍ରସ୍ତୁତ କରିନେବା ମସଲାର, ଏବଂ ସେଇ ମସଲାକୁ ବର୍ତ୍ତମାନ ଦେଇଦେଲି। ମୁଁ ଏଥିରେ ହେଙ୍ଗୁ ମଧ୍ୟ ଦେଇଛି। ତ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ଏଥିରେ ବର୍ତ୍ତମାନ ଦେଇଦେଉଛି ଗୋଟେ ଟମାଟୋର ପ୍ୟୁରି। ଟମାଟୋଟିକୁ ମୁଁ କରି ନେଇଥିଲି। ତ ମସଲା ଆମର ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମେ ଯେଉଁ ବୁଟକୁ ଆମେ କ୍ରସ୍ କରିକି ରଖିଥିଲେ। ଏଇଟା ନିଶ୍ଚୟ ଭାବରେ ଏମିତି ପ୍ରୋସେସ୍ କରିକି ଦେବେ, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ବା ଛେଚିକି ଦିଅନ୍ତୁ। ଏବଂ ତା ସହିତ ଯେଉଁ ଗୋଟେ ଫାଳ ଆଳୁ ବଞ୍ଚିଥିଲା ତାକୁ ମଧ୍ୟ ମୁଁ ପୁରା ଚକଟିକି ଦେଇଦେଉଛି। ତାହେଲେ ଆମର କ'ଣ ହେବ ନା, ଯେଉଁ ତରକାରୀଟା ଆମେ ବନେଇବା ସେଟା ଗ୍ରେଭି ଗ୍ରେଭି ହେବ। ଏବଂ ଏଇ ଷ୍ଟେଜ୍ରେ ଆମେ ଏହାକୁ ଟିକେ ଭଲ ଭାବରେ କଷି ନେବା। ସେ ବୁଟକୁ ଏବଂ ଆଳୁକୁ ଭଲ ଭାବରେ ଟିକେ କଷିବା। କଷି ସାରିଲା ପରେ ଆମେ ବାକି ଯେଉଁ ବୁଟ ଗୁଡ଼ିକ ଥିଲା ଆମେ ତାକୁ ପକେଇକି ଏବେ ଭଲ ଭାବରେ କଷି ନେବା। ଆଳୁଟା ଦେଲେ ଆପଣଙ୍କର ଟିକେ ଗ୍ରେଭିଟା ବି ମୋଟା ହେବ। ଏବଂ ଯେଉଁ ଏବେ ଆମେ ଯେଉଁ ବୁଟ ବତୁରେଇଥିଲେ ପାଣି ଥିଲା ନା, ସେଇ ପାଣିକୁ ମୁଁ ଦେଇଦେଲି।
ଉପରୁ ଦେଇଦେଲି ଗୋଟେ ସ୍ପୁନ୍ ଗରମ ମସଲା। ତ ବିନା ପିଆଜ ରସୁଣରେ ମଧ୍ୟ ଏମିତି ବହୁତ ସୁନ୍ଦର ଟେଷ୍ଟି ତରକାରୀ ବନେଇ ହେବ। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଉପରୁ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ବୁଟରେ ଦେଇଥିଲେ, ବାକି ଆଳୁ ଏବଂ ମସଲା ପାଇଁ ଦେଇଦେଲି। ଆକୁ ଘୋଡ଼େଇକି ଏବେ ଆମେ କୁକ୍ ହେବା ପାଇଁ କିଛି ସମୟ ଦେବା। ତ ଆମର ବୁଟ ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି। ଏମିତି ଟିକେ ମଣ୍ଡିଆ ମଣ୍ଡିଆ ରହିବ ଏଇଟା, ଦେଲେ ଖାଇବା ପାଇଁ ଭଲ ଲାଗିବ। ଉପରୁ ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ଆମର ପୁରୀକୁ ମଧ୍ୟ ପ୍ରସ୍ତୁତ କରିନେବା। ତାହେଲେ ଆ ଭିତରେ ପ୍ରାୟ 10-15 ମିନିଟ୍ ଆମର ହେଇଗଲାଣି। ତ ଏବେ ଆମେ ଗୋଟେ ଗୋଟେ ଗୋଳା ନେବା ଏବଂ ସେ ଗୋଳାକୁ ପୁରୀର ସେପ୍ ଦେଇ ନେବା। ଏବେ ତେଲ ମଧ୍ୟ ଗରମ ହେଇ ରହିଛି। ଉପରେ ଗୋଟେ ମୁଁ ଟିସୁ ପେପର୍ ଦେଇଦେଉଛି, ପୁରୀକୁ ଛାଣିକି ଟିସୁ ପେପରରେ ରଖିବା ପାଇଁ। ତ ଆଳୁର ପୁରୀ ସହିତ ଆମର କଳା ବୁଟର ତରକାରୀ ଥରେ ବନେଇକି ଖାଆନ୍ତୁ, ଦେଖିବେ ତାହେଲେ ନିଶ୍ଚୟ ଭାବରେ ଏଇ ରେସିପିଟିକୁ ମନେ ପକାଇବେ। ତ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ସବୁଗୁଡ଼ିକ ପୁରୀକୁ ମୁଁ ଛାଣି ନେଉଛି ବର୍ତ୍ତମାନ। ସବୁ ପୁରୀ ରେଡ଼ି ହେଇଗଲାଣି। ଆଉ ପୁରୀ ଗୁଡ଼ିକ ଦେଖିପାରୁଥିବେ, ପୁରା ଫୁଲିକି ରହିଛି, ବିଲକୁଲ ବି ଚେପା ହେଇନାହିଁ। ଦେଖନ୍ତୁ, ସବୁଗୁଡ଼ିକ ପୁରୀ କେତେ ସମୟ ହେଲାଣି ମୁଁ କଲିଣି, କିନ୍ତୁ ସବୁଗୁଡ଼ିକ ଆମର ପୁରା ଯେମିତି ବନେଇଥିଲି ସେମିତି ହିଁ ଅଛି। ତାହେଲେ ଆପଣମାନଙ୍କ ପାଇଁ ମୁଁ ସର୍ଭିଂ କରିଦେଉଛି। ଆପଣମାନେ ଏନ୍ଜୟ କରନ୍ତୁ ନିଶ୍ଚୟ ଭାବରେ ଥରେ ଆଳୁ ପୁରୀ ସହିତ ଚନା ତରକାରୀକୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।